ଶ୍ରୀରାମ ନବମୀ ଅବସରରେ ବିଜେପି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପିର ବିଧାନସଭା ପ୍ରାର୍ଥୀ କେ. ଅନିଲ କୁମାରଙ୍କ ନେତୃତ୍ୱରେ ଆୟୋଜିତ ଏହି ମୋଟର ସାଇକେଲ ଶୋଭାଯାତ୍ରା ବ୍ରହ୍ମପୁର ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ହଜାରରୁ ଅଧିକ ମୋଟର ସାଇକେଲରେ ଦଳୀୟ କର୍ମକର୍ତ୍ତାମାନଙ୍କ ଜୟ ଶ୍ରୀରାମ ଧ୍ୱନି ସମଗ୍ର ସହରକୁ ପ୍ରକମ୍ପିତ କରିବା ସହ ଗୌରିକମୟ କରିଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ କେ. ଅନିଲ କୁମାର ଔପଚାରିକ ଭାବେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବିଜେପିର ଏହି ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ କେ. ଅନିଲ କୁମାରଙ୍କ ପ୍ରତି ଲୋକଙ୍କ ଆକୁଣ୍ଠ ସମର୍ଥନ ଦେଖିବାକୁ ମିଳିଥିଲା। ଦଳୀୟ କାର୍ଯ୍ୟକର୍ତ୍ତାମାନେ ପୂର୍ବାହ୍ନରେ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରୁ ବାହାରି ଗୌତମ ସିନେମା ହଲ୍ ରୋଡ ସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଶୋଭାଯାତ୍ରା SNT road, ଗିରି ମାର୍କେଟ, ହନୁମାନ ବଜାର, ସାନ ବଜାର, ବଡ଼ ବଜାର, ହରିଡ଼ାଖଣ୍ଡି ଛକ, ଫାଷ୍ଟ ଗେଟ୍, ଆସ୍କା ରୋଡ, ତାଲୁକା ଛକ, ଗେଟ୍ ବଜାର, ନୂଆ ବସଷ୍ଟାଣ୍ଡ ରୋଡ, ଗୋଇଲୁଣ୍ଡି ଛକ, କାଟପେଟା ଛକ, ସେଲ୍ସ ଟ୍ୟାକ୍ସ ଛକ, ଇଞ୍ଜିନିୟରିଂ ସ୍କୁଲ ଛକ, ଗଜପତି ନଗର ଛକ, ବଡ଼ ମେଡିକାଲ ରୋଡ, କମାପଲ୍ଲୀ ଛକ, ଟାଟା ବେଞ୍ଚ, ଗିରି ରୋଡ, ବିଜିପୁର ଛକ, ଗୋସାଇ ନୂଆଗାଁ, ଖଲିକୋଟ କଲେଜ, PVN petrol pump ଛକ, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ ଦେଇ ରାମଲିଙ୍ଗମ ଟ୍ୟାଙ୍କ ରୋଡ ସ୍ଥିତ ହନୁମାନ ମନ୍ଦିରଠାରେ ଶେଷ ହୋଇଥିଲା।
ଆଜ୍ଞା, ଆଜି ଆମେ ମୋଟରସାଇକେଲ ରାଲି ଦ୍ୱାରା ଆମେ ବ୍ରହ୍ମପୁରବାସୀଙ୍କୁ ବୁଲି ବୁଲି ଶ୍ରୀରାମ ନବମୀ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ଆଉ ଆମେ ଗାନ୍ଧୀନଗର ଅଫିସରୁ ବାହାରି ବଡ଼ ବଜାର ହେଇକି, ଫାଷ୍ଟ ଗେଟ୍ ହେଇକି ଆସିଲୁ। ପୁଣି ନୂଆ ବସଷ୍ଟାଣ୍ଡ ହେଇକି ଇଞ୍ଜିନିୟରିଂ ସ୍କୁଲ ଗଲୁ। ତାଠୁ ସେଇଠୁ ଆସିଲୁ, ସିଧା କୁସୁନା ଗଲୁ। କୁସୁନା ବିଜୁପୁର ହେଇକି ଏଇଠି ଏଣ୍ଡ କଲୁ ଆଜ୍ଞା। ଆଜ୍ଞା, ଆମର ଯେଉଁ ଦେଖୁଛି ମୋ ଫୁଲ ଚିହ୍ନ, ଫୁଲ ଦେଖିଦେଲେ ଲୋକଙ୍କର ଯେଉଁ କ୍ରେଜ୍ ଦେଖିକି ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ସମର୍ଥନ ଅଛି ଆଜ୍ଞା।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଏଭଳି ଏକ ଶକ୍ତି ପ୍ରଦର୍ଶନ ବ୍ରହ୍ମପୁର ସହରରେ ମୋଟରସାଇକେଲ ଶୋଭାଯାତ୍ରା, କ'ଣ କହିବେ?
ଏ ଶକ୍ତି ପ୍ରଦର୍ଶନ ନାହିଁ ଆଜ୍ଞା, ଏଇଟା ଶ୍ରୀରାମ ନବମୀ ଉପଲକ୍ଷେ ଆମେ ଏଇଟା ଗୋଟେ ଲୋକଙ୍କୁ ଶୁଭେଚ୍ଛା କରିବାକୁ ଜଣେଇଛୁ। ରାମନବମୀ ଅବସରରେ ଆମେ ଲୋକଙ୍କୁ ଶୁଭେଚ୍ଛା ମୋଟରସାଇକେଲ ରାଲି ମାଧ୍ୟମରେ ଜଣେଇଛୁ।
ସହରବାସୀ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସହରବାସୀକୁ ଆମର ମୋଦିଙ୍କର ଚିହ୍ନ ଫୁଲ ଚିହ୍ନ, ସେଣ୍ଟ୍ରାଲରେ 400 ପାର, ଇଣ୍ଡିଆ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର।
ଶୋଭାଯାତ୍ରାରେ ବ୍ରହ୍ମପୁର ବିଧାନସଭା ସଂଯୋଜକ ପ୍ରଭାତ କିରଣ ଷଡ଼ଙ୍ଗୀ, ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ, ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ରଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।